ବିଶ୍ୱ ଶାନ୍ତି ନିମନ୍ତେ ଜାତୀୟ ପତାକା ଧରି ଭାରତର ତୀର୍ଥସ୍ଥାନ ଦର୍ଶନ ନିମନ୍ତେ ପଦଯାତ୍ରାରେ ଆସିଥିବା ରାହୁଲ ଶର୍ମାଙ୍କ ଘର ଉତ୍ତରପ୍ରଦେଶ ବଦାୟୁଁ ଜିଲ୍ଲା ଅନ୍ତର୍ଗତ ବଦାରୀ ଗ୍ରାମରେ। ଗତ ମେ ମାସ 25 ତାରିଖରୁ ସେ ତାଙ୍କର ପଦଯାତ୍ରା ଆରମ୍ଭ କରିଥିଲେ। ଘରୁ ବାହାରି ସେ ଅମରନାଥ ଓ ତିରୁପତିଙ୍କୁ ଦର୍ଶନ କରିବା ପରେ 157 ଦିନ ପଦଯାତ୍ରା କରି ଗତକାଲି ସେ ଆସି ଆସିକାରେ ପହଞ୍ଚିଛନ୍ତି। ସେଠାରେ ଏକ ଅନୁଷ୍ଠାନ ପକ୍ଷରୁ ତାଙ୍କର ଖାଇବା ରହିବା ବ୍ୟବସ୍ଥା କରାଯାଇଥିଲା। ଆସିକା ଟାଉନ ହଲ୍ ଆଥଲେଟିକ୍ସ ସଦସ୍ୟ ଦିଲ୍ଲୀପ ପାଣିଗ୍ରାହୀ, ତାରିଣୀ ସେନାପତି, କାଳିଆ ଦୋରା ତାଙ୍କୁ ସ୍ୱାଗତ ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଗତକାଲି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି ଗ୍ରାମରେ। ଗାଁର ବରଗଛ ଛକ ନିକଟରେ ଆୟୋଜିତ ହୋଇଥିଲା ନାଗପଞ୍ଚମୀ ଉପଲକ୍ଷେ ନାଗଦେବୀଙ୍କ ପୂଜା ଉତ୍ସବ। ଏକ ଶିବଲିଙ୍ଗ କୁଣ୍ଡରେ ସାପମାନଙ୍କୁ ରଖାଯାଇଥିଲା, ଯାହାକୁ ଭକ୍ତମାନେ ଆସି ଦର୍ଶନ କରିଥିଲେ। ଏନେଇ ସୋମବାର ସନ୍ଧ୍ୟାରେ ଏକ ବିଶାଳ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ଏହି ପୂଜା ଉତ୍ସବ ପାଳନ କରାଯାଇଛି। ସନ୍ଧ୍ୟା ସମୟରେ ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବା କମିଟି ସୂତ୍ରରୁ ସୂଚନା ମିଳିଛି। ଏହି ବର୍ଷ ସଭାପତି ଭାବେ ନାରାୟଣ ମଙ୍ଗରାଜ ଥିବାବେଳେ କର୍ତ୍ତା ଭାବେ ଜିତେନ୍ଦ୍ର ପାତ୍ର ଓ ତାଙ୍କ ପତ୍ନୀ ଥିବାବେଳେ ନୀଳକଣ୍ଠ ଦାସ ସମ୍ପାଦକ ଭାବେ ସହଯୋଗ କରିଥିଲେ। ଗୁଡାରୀ ବ୍ଲକ ମେନ୍ ରୋଡ ସ୍ଥିତ ନ୍ୟୁ କଲୋନୀ ସାହି ସମ୍ମୁଖରେ କାଳୀପୂଜା କମିଟି ଆନୁକୂଲ୍ୟରେ ମହା ଆଡମ୍ବରରେ ପୂଜା ଅର୍ଚ୍ଚନା ଆୟୋଜିତ ହୋଇଯାଇଛି। ଏହା 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ବେଳେ ଏହି ପୂଜାରେ ଅଭିଷେକ, ଚଣ୍ଡୀପାଠ, ହୋମ ଇତ୍ୟାଦି ରୀତିନୀତି ଅନୁଯାୟୀ ସମାପନ ହୋଇଥିଲା। ଏହି ପୂଜା ଉତ୍ସବରେ ପୁରୋହିତ ଭାବେ ଶ୍ରୀମାନ ନବୀନ ଚନ୍ଦ୍ର ରଥ, ଶ୍ରୀ କାଶୀନାଥ ମିଶ୍ର, ଶ୍ରୀ ପ୍ରକାଶ ଚନ୍ଦ୍ର ରଥ ପ୍ରମୁଖ ଯୋଗଦେଇ ନିଜ ନିଜର ଦାୟିତ୍ୱ ବିଧିବଦ୍ଧ ନିୟମ ଅନୁଯାୟୀ କରିଥିଲେ। ଏହି ପୂଜାର ମହିମା ଓ ଉଦ୍ଦେଶ୍ୟ ପ୍ରଥମତଃ ଗୁଡାରୀ ଅଞ୍ଚଳର ଜନକଲ୍ୟାଣ ତଥା ବିଶ୍ୱ କଲ୍ୟାଣ ନିମନ୍ତେ ହୋଇଥିଲା। ଏହି ପୂଜା ଉପଲକ୍ଷେ କଳା ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବୁଦ୍ଧିଜୀବୀ ତଥା ଆଧ୍ୟାତ୍ମିକ ଚିନ୍ତାଧାରା ଥିବା ଜନସାଧାରଣ ମତବ୍ୟକ୍ତ କରିଛନ୍ତି। ମାଲକାନଗିରି ପରେ କାଲିମେଳା ବ୍ଲକ ଏମ୍ଭି 79 ଡକ୍ଟର ଶ୍ୟାମା ପ୍ରସାଦ କଲେଜରେ ପୁଣି ଜଣେ ଜାତୀୟ ସ୍ତର ପ୍ରତିଯୋଗିତା ପାଇଁ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ତାଙ୍କ ନାମ ମିତା ଖୋସଲା। ସେ ଏହି କଲେଜରେ ଯୁକ୍ତ 2 ବର୍ଷ କଳା ଛାତ୍ରୀ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ବାଣପୁରଠାରେ ଅନୁଷ୍ଠିତ ଅନ୍ତଃ କଲେଜ ଭଲିବଲ ପ୍ରତିଯୋଗିତାରେ ମନୋନୀତ ହୋଇ ଜାତୀୟ ସ୍ତର ପ୍ରତିଯୋଗିତା ପାଇଁ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରିବାକୁ ସେ ଯାଉଛନ୍ତି। ଏଥିପାଇଁ ଆସନ୍ତା ନଭେମ୍ବର 7 ତାରିଖ ଦିନ ରାଜସ୍ଥାନ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ମିତାଙ୍କ ଏହି କୃତିତ୍ୱରେ କଲେଜର ଛାତ୍ରଛାତ୍ରୀ ଓ ତାଙ୍କ ଅଧ୍ୟକ୍ଷ ମିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।